ରାଇରଙ୍ଗପୁର ସ୍ଥିତ କୁଡୁମି ଭବନ ପରିସରରେ ବାମନଘାଟି ଟ୍ରକ ମାଲିକ ସଂଘର ବୈଠକ ମଙ୍ଗଳବାର ଦିନ ପୂର୍ବାହ୍ନ 11 ଘଟିକାରେ ସଭାପତି ଉପେନ୍ଦ୍ର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବାମନଘାଟି ଉପଖଣ୍ଡର ପଞ୍ଜୀକୃତ ଟ୍ରକ ମାଲିକ ଯୋଗ ଦେଇଥିଲେ। ଟ୍ରକ ମାଲିକମାନେ ଦୀର୍ଘ ବର୍ଷ ହେଲା ବାମନଘାଟି ଟ୍ରକ ମାଲିକ ସଂଘର ନିର୍ବାଚନ ପ୍ରତି 2 ବର୍ଷର ଥରେ ହେବା କଥା, ତାହା ନ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିର୍ବାଚନ ନ ହେବା, ଆୟ ଓ ବ୍ୟୟର ହିସାବପତ୍ର ନ ଜଣାଇବା ନେଇ କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିବା ସହ ନିଜସ୍ୱ ମତାମତ ଦେଇଥିଲେ। ସଭାପତି ଉପେନ୍ଦ୍ର ସିଂ ଦୁଃଖର ସହିତ କହିଥିଲେ, କରୋନା ପରଠାରୁ ନିର୍ବାଚନ ହୋଇନାହିଁ। ଆସନ୍ତା 25 ଜାନୁଆରୀ 26ରେ ନିର୍ବାଚନ ହେବ। ଯେଉଁମାନେ ନିଜ ଗାଡ଼ିରେ ମାଲିକ ହୋଇଥିବେ, ଗାଡ଼ିର ପରମିଟ୍, ଆରସି ବହି, ଟ୍ୟାକ୍ସ ରସିଦ ନିଜ ନାମରେ ଥିବେ, ସଂଘର ସଦସ୍ୟ ହୋଇଥିବେ, ସେହିମାନେ ନିର୍ବାଚନରେ ଲଢ଼ିପାରିବେ କିମ୍ବା ଭୋଟ ଦେଇପାରିବେ। ଯେଉଁମାନଙ୍କର ଆୟ ବ୍ୟୟ ହିସାବ ନେବାର ଅଛି, ସେମାନେ ସଂଘ ଅଫିସ ଯାଇ ଅଡିଟ୍ ଖାତା ଦେଖିପାରିବେ, ଜାଣିପାରିବେ। ଏହି ବୈଠକରେ ଚେୟାରମ୍ୟାନ୍ ରଘୁନନ୍ଦନ ରାଉତ, ସାଧାରଣ ସମ୍ପାଦକ ମନୋଜ ପଟ୍ଟନାୟକ, ଉପସଭାପତି ବରୁଣ କୁମାର ବେହେରା, ଯୁଗ୍ମ ସମ୍ପାଦକ ବିକାଶ ରାମ, କୋଷାଧ୍ୟକ୍ଷ ସଞ୍ଜୀବ ରାମଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଟ୍ରକ୍ ଓନର ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ଆମର 11/11 ମଙ୍ଗଳବାର ଦିନ କୁର୍ମୀ ଭବନରେ ଆମର ଗୋଟେ ଜେନେରାଲ ବଡି ମିଟିଂ ଡକା ହେଇଥିଲା। ଆମର କି ହେଉଛି ଯେ ଏ ଆଲୋଚନାରେ ମେନ୍ ଆମର ଯେଉଁ ଥିଲା ନିର୍ବାଚନଟା, ସେ ନିର୍ବାଚନ ପାଇଁ ଆମର ସମସ୍ତ ବଡି ଯେତେ ଗାଡ଼ି ମାଲିକମାନେ ନିଷ୍ପତ୍ତି ନେଲେ ଯେ 25 ଜାନୁଆରୀ 2026 ଦିନ ସେଦିନ ଇଲେକ୍ସନ୍ ହେବ। ତାର ପୂର୍ବରୁ ଆମର ଯେଉଁ ପ୍ରୋସେସିଂଟା ଅଛି, ଯେମିତି ମେମ୍ବରମାନଙ୍କୁ ନୋଟିସ୍ ଦେବା, ମେମ୍ବରସିପ୍ ରିନ୍ୟୁଆଲ୍, ତାରପରେ ଇଲେକ୍ସନ୍ ଡିକ୍ଲିୟର ହେଲେ ତାର ଫିର ଆମର ଇଲେକ୍ସନ୍ ଅଫିସର ଆମେ ହାୟାର କରିବା, ପୁଣି ଆମେ ଇଲେକ୍ସନ୍ କେବେ ହେବ, କେବେ ସ୍କ୍ରୁଟିନି ହେବ, କେବେ ଇଲେକ୍ସନ୍, ଏଇଟା ସବୁ ଆମର ପ୍ରୋସେସ୍ ମାନେ ଇନା ଷ୍ଟାର୍ଟ ହେଇଯିବ। ଆଉ 26, 25 ତାରିଖ, 25 ଜାନୁଆରୀ 26ରେ ଫାଇନାଲ୍ ସେଠି ଆମର କଲ୍ୟାଣୀ ମଣ୍ଡପରେ ସେଠି ଇଲେକ୍ସନ୍। ନାଇଁ, ଆମର ନିର୍ବାଚନରେ ଅଛି ଯେ ପ୍ରଥମ ତ ଗାଡ଼ି ମାଲିକ ହେବାର କଥା, ସେ ବି ଟ୍ରକ୍ ମାଲିକ। ଚୂଁକି ଏଟା ଟ୍ରକ୍ ମାନେ ଟ୍ରକ ସଂଘ, ତେଣୁ ଟ୍ରକ୍ ମାନେ 6 ଚକାରୁ ନେଇକରି 12, 18, ମାନେ 14, 16 ଚକା ପର୍ଯ୍ୟନ୍ତ ଯେ ମେମ୍ବର ଥିବ, ଯାହାର ନାମରେ ଗାଡ଼ି ଥିବ, ଯାହାର ଗାଡ଼ି ଟ୍ୟାକ୍ସ ଦେଉଥିବେ, ଆରସି ବୁକ୍ରେ ନାମ ଥିବ, ଫିଟନେସ୍ ଥିବ, ସେଇମାନେ ହିଁ ଏଟାରେ ମେମ୍ବର ହେଇପାରିବେ, ସେମାନେ ଭୋଟ ଦେଇପାରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।